ଆହାର ଖୋଜୁ ଖୋଜୁ ଗାତ ରେ ପଡିଲେ ହାତୀ ମା ଛୁଆ। ପ୍ରାୟ 8-10 ଘଣ୍ଟା କସରତ ପରେ ଉଦ୍ଧାର କଲେ ବନବିଭାଗ। ବନବିଭାଗର ପଦକ୍ଷେପକୁ ପ୍ରଶଂସାରେ ପୋତିଲେ ସ୍ଥାନୀୟ ଜନସାଧାରଣ। ଭାରତରେ ବିଭିନ୍ନ ସ୍ଥାନରେ ଦେଖିଥିବେ, କେତେବେଳେ ମଣିଷ, କେତେବେଳେ ନିରୀହ ପଶୁପକ୍ଷୀ ଖୋଲା କୂଅ ହେଉ ଅବା ପୁରୁଣା ନଳକୂପ ଗାତରେ ହେଉ ଜୀବନ ମରଣ ସହ ଲଢ଼ୁଛନ୍ତି। ମଣିଷର ଏହି ଟିକେ ଟିକେ ଭୁଲ ପାଇଁ କେତେ ଯେ ଜୀବନ ଯାଉଛି। ଆଜି ଏହିପରି ଏକ ଅଘଟଣ ଘଟିଛି ଅନୁଗୁଳ ଜିଲ୍ଲା ଜରପଡ଼ା ରେଞ୍ଜ ଅଞ୍ଚଳର ଅନ୍ତୁଳିଆ ସେକ୍ସନ ଲେମ୍ବୁତୋଳଠାରେ, ଯାହାକି ପୁରୁଣା ଶୁଖିଲା କୂଅରେ ପଡ଼ିଲା ମା ଏବଂ ଛୁଆ ହାତୀ। ସୂଚନା ଯେ ଗତକାଲି ଦଳ ହାତୀ ଲେମ୍ବୁତୋଳା ଅଞ୍ଚଳକୁ ଆହାର ସଂଗ୍ରହ ପାଇଁ ରାତି ଚଳପ୍ରଚଳ କରୁଥିବା ସମୟରେ କୂଅ ଭିତରେ ପଡ଼ିଯାଇଥିଲେ ମା ଏବଂ ଛୁଆ ହାତୀ। ଖବର ପାଇ ଆଜି ସକାଳୁ ଜରପଡ଼ା ରେଞ୍ଜର ଏବଂ ତାଙ୍କ ଟିମ୍ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ ଗାତ ଖୋଳି ମା ହାତୀ ଏବଂ ଛୁଆ ହାତୀକୁ ଉଦ୍ଧାର କରାଇଥିଲେ। ମା ହାତୀ ତଥାପି ନିଜର ଛୁଆକୁ ମଣିଷଠାରୁ ଦୂରେଇ ରଖିବା ପାଇଁ ବିଭିନ୍ନ ଉପାୟରେ ରକ୍ଷା କରିଚାଲିଥାଏ। କିଛି ଦୂର ମା ନିଜର ଛୁଆକୁ ସୁରକ୍ଷିତ ଭାବେ ନେଇ ଦଳ ହାତୀ ନିକଟରେ ପହଞ୍ଚିବା ପରେ ବନ ବିଭାଗ ଫେରିଥିଲେ।